କମିଛି ବର୍ଷା, ହେଲେ ଥମିନି ଦୁର୍ଦ୍ଦଶା। ଏବେ ମଧ୍ୟ ଗାଁ ଦାଣ୍ଡରେ ଲହରୀ ଭାଙ୍ଗୁଛି ପାଣି। ଲଗାଣ ବର୍ଷା ଫଳରେ ଜଳେଶ୍ୱର ବ୍ଲକର ବାଇଗଣବାଡ଼ିଆ, ବର୍ତ୍ତନା, ଖରିଦା, ପଶ୍ଚିମବାଡ଼, ଦେବକୁମାର, ଖୁଲୁଡ଼ା, ଆମ୍ବଡିହା, ଖାଲିନା, ଇକଡ଼ା, ଡେମୁରିଆ, ସରିଷା, ବାଗପୁଞ୍ଜି, ସମ୍ପତିଆ, ବାଗ, ସରକାତିଆ, ବାଉଁଶବଣି, କମାରଶାଳିଆ, ସାହାପୁର, କପାସୁଦା, ଜଳକାପଡ଼ିଆ ଆଦି ଗ୍ରାମ ଏବେ ମଧ୍ୟ ପାଣି ଘେରରେ ରହିଛି। ଏବେ ବି ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଏବେ ବି ଗାଁ ଦାଣ୍ଡରେ 5ରୁ 7 ଫୁଟ ପାଣି, ଲୋକେ ପଦାକୁ ବାହାରି ପାରୁନାହାନ୍ତି। ହେକ୍ଟର ହେକ୍ଟର ଚାଷ ଜମି ପାଣିରେ ବୁଡ଼ି ରହିଛି। ଏବେ ମଧ୍ୟ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରବଳ ବର୍ଷାରେ କେତେକ ମାଟି ଘର ଭୁଶୁଡ଼ି ଯାଇଥିବା ବେଳେ ଅଦ୍ୟାବଧି କୌଣସି ସରକାରୀ ସହାୟତା ଯୋଗାଇ ଦିଆଯାଇନି ବୋଲି କେତେକ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ନିମ୍ନମାନର ନିର୍ମାଣ କାର୍ଯ୍ୟ ଯୋଗୁଁ ରାସ୍ତାର କେତେକ ସ୍ଥାନରେ ଗର୍ତ୍ତ ସୃଷ୍ଟି ହୋଇ ପାଣି ଜମି ରହୁଥିବାର ଅଭିଯୋଗ ଆସିଛି। ସୂଚନା ମୁତାବକ, ଜଳେଶ୍ୱର ବ୍ଲକ ଗୋପାଳ ପ୍ରସାଦରୁ ଗୁରୁଦାସପୁରକୁ ସଂଯୋଗ କରୁଥିବା ରାସ୍ତାର ଶ୍ରୀରାମପୁର ପଞ୍ଚାୟତ ପେଣ୍ଡରାସାହିଠାରୁ ଗୁରୁଦାସପୁର ଛକ ପର୍ଯ୍ୟନ୍ତ ରାସ୍ତାର ବିଭିନ୍ନ ସ୍ଥାନରେ 3-4 ଫୁଟ ଗର୍ତ୍ତ ସୃଷ୍ଟି ହୋଇ ପାଣି ଜମି ରହୁଛି। ଫଳରେ ଅନେକ ସମୟରେ ବାଇକ୍ ଆରୋହୀମାନେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଅନେକ ସ୍ଥାନରେ ପିଚୁ ଛାଡ଼ିଯାଇ 3 ଫୁଟରୁ ଉର୍ଦ୍ଧ୍ୱ ପାଣି ଜମି ରହିବା ଫଳରେ ଗାଡ଼ି ମଟର ସମେତ ପଥଚାରୀଙ୍କ ଯାତାୟାତରେ ଘୋର ସମସ୍ୟା ଦେଖାଦେଇଛି। ତୁରନ୍ତ ଉକ୍ତ ରାସ୍ତା ମରାମତି କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। କରୋନା ମହାମାରୀର ପ୍ରଥମ ଲହରରୁ ଅଦ୍ୟାବଧି ନିରବଚ୍ଛିନ୍ନ ଭାବେ 200 ଦିନ ହେବ ଜଳେଶ୍ୱର ଅଞ୍ଚଳର ବସଷ୍ଟାଣ୍ଡ, ରେଳ ଷ୍ଟେସନ ଓ ବିଭିନ୍ନ ବସ୍ତି ଅଞ୍ଚଳରେ ଅସହାୟମାନଙ୍କୁ ଖାଦ୍ୟ ବଣ୍ଟନ ଜାରି ରଖିଥିବା ଜଳେଶ୍ୱରର ପ୍ରମୁଖ ସ୍ୱେଚ୍ଛାସେବୀ ସଂଗଠନ ଭୋଳା ଭଣ୍ଡାରୀ ଅନ୍ନଦାତା ପରିବାର ପକ୍ଷରୁ ଉକ୍ତ ଅସହାୟମାନଙ୍କୁ ଟୀକାକରଣ କରାଯାଇଛି। ସଂଗଠନର ପ୍ରମୁଖ ସଦସ୍ୟ ହରିଶଙ୍କର ପଣ୍ଡାଙ୍କ ନେତୃତ୍ୱରେ ଅନ୍ୟ ସଦସ୍ୟଙ୍କ ସହାୟତାରେ ପ୍ରଥମ ପର୍ଯ୍ୟାୟରେ ପ୍ରାୟ 15ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଟୀକାଦାନ କେନ୍ଦ୍ରକୁ ନେଇ ଟୀକାକରଣ କରାଯାଇଛି ବୋଲି ହରିଶଙ୍କର ପଣ୍ଡା ସୂଚନା ଦେଇଛନ୍ତି।